ଗୋଟେ ଅଭିନେତା ହିସାବରେ ଏ ଚରିତ୍ର ମୁଁ ଆକ୍ସେପ୍ଟ କରିଛି। ରହୁଛି, ଆପଣମାନେ ଆସନ୍ତୁ। ରିଅଲ କାହାଣୀ ଉପରେ ଆଧାରିତ ଶ୍ରୀ ଜଗନ୍ନାଥଙ୍କ ନବକଳେବର 1500 1600 ଶତାବ୍ଦୀର କାହାଣୀ। ଆଜ୍ଞା, ଏବେ ବି ମୋର ଗୁଜବମ୍ସ ହେଇଯାଉଛି, ଆପଣ ଦେଖିପାରୁଥିବେ। ଏବେ ବି ଦେଖନ୍ତୁ, ଏଇ ଦେଖନ୍ତୁ, ଗୁଜବମ୍ସ ହେଇଯାଇଛି। ଫିଲ୍ମ କରିବା ସମୟରେ ବି ସେ ଗୁଜବମ୍ସ ହଉଥିଲା। ବହୁତ କଠିନ ଥିଲା, ବହୁତ କଷ୍ଟକର ଥିଲା, ଏଇଟା ବହୁତ ବଡ କଥା, ଛୋଟ କଥା ନୁହଁ। ସେଥିପାଇଁ ସେ ଗୋଟେ କଳା ପାହାଡର ଯୋଉ ଇମେଜଟା କ୍ରିଏଟ ହେଇଥିଲା, ସେମ୍ ଏକ୍ସପେକ୍ଟେସନ ମୁଁ ଲୋକଙ୍କ ପାଇଁ, ଲୋକଙ୍କ ପଏଣ୍ଟ ଅଫ ଭ୍ୟୁରୁ ବି ଆକ୍ସେପ୍ଟ କରିବା ପାଇଁ ମୁଁ ମାନେ ସେ ଅପେକ୍ଷା ରହିଛି। ରିଭ୍ୟୁ ଆଣ୍ଡ ଫିଡବ୍ୟାକ୍ ପାଇଁ ମୁଁ ଅପେକ୍ଷା ରଖିଛି, because ଇଏ ଚରିତ୍ର କରିବାକୁ ନିଜକୁ ସେ ପ୍ରକାରରେ ମୁଁ ଚେଞ୍ଜ ଆଣିଛି। ବଡି ଲାଙ୍ଗୁଏଜ ହେଇଗଲା, ବଡି ହେଇଗଲା, କଥାବାର୍ତ୍ତା ଷ୍ଟାଇଲ ହେଇଗଲା, ସ୍କ୍ରିପ୍ଟକୁ ନେଇକି, ପ୍ରପର୍ଟିଜକୁ ନେଇକି, ହର୍ସ ରାଇଡିଂ, ସୋର୍ଡ ଫାଇଟ୍, ଗୁଡ଼ାଏ ଜିନିଷ ରହିଛି ୟା ଭିତରେ, ଯୋଉଥିରେ ମୁଁ ନିଜକୁ ମାନେ ଟ୍ରେନ୍ କରିଛି, ତା ପାଇଁ ଏତେ ଚେଞ୍ଜ କରିଛି। ତ ଆପଣଙ୍କ ନଜରରେ ଯଦି ମୁଁ ଆସିଲି ଆଜି, ତ ଆଶା କରୁଛି ଲୋକଙ୍କ ନଜରରେ ବି ଆସିବି। ଗୋଟେ ଅଭିନେତା ହିସାବରେ ଏ ଚରିତ୍ର ମୁଁ ଆକ୍ସେପ୍ଟ କରିଛି। ବହୁତ ହି କଠିନ ଚରିତ୍ର, ବହୁତ ହି କଷ୍ଟକର ଚରିତ୍ର। ଏଥିରେ ଆପଣ ପଜିଟିଭ ସାଇଡ୍ ବି ଦେଖିବେ, ନେଗେଟିଭ ସାଇଡ୍ ବି ଦେଖିବେ, ଡିଷ୍ଟ୍ରକ୍ସନ ଦେଖିବେ, ଆଙ୍ଗର ଦେଖିବେ, ଗୁଡ଼ାଏ ଜିନିଷ ଅଛି। ତ 3 ବର୍ଷର ପରିଶ୍ରମ, 2 ବର୍ଷର ସୁଟିଂର ପରିଶ୍ରମ, ତା ପୂର୍ବରୁ ବର୍ଷେ ପୂର୍ବରୁ ତା ଟ୍ରେନିଂର ପରିଶ୍ରମ, 3 ବର୍ଷର ପରିଶ୍ରମ ରହିଛି ୟା ଭିତରେ। ପୁଣି 3 ବର୍ଷ ଯାଏଁ ସେ ଜିନିଷଟାକୁ କନଷ୍ଟାଣ୍ଟ ମେଣ୍ଟେନ୍ ରଖିବା। ଏ 3 ବର୍ଷ ସିନା ମୁଁ କହିଲି, ବଟ୍ ସେମ୍ ଜିନିଷଟାକୁ କ୍ୟାରି ଫରୱାର୍ଡ କରିବା, ସେ ବଡିଟାକୁ ମେଣ୍ଟେନ୍ ରଖିବା, ସେ ବଡି ଲାଙ୍ଗୁଏଜଟାକୁ ମେଣ୍ଟେନ୍ ରଖିବା ବହୁତ କଷ୍ଟକର ଥିଲା। ବଟ୍ ଫାଇନାଲି ଆଉଟପୁଟଟା ଆସି ସାରିଛି। 4th of ଜୁଲାଇରେ ରିଲିଜ ହେଇସାରିଛି ଫିଲ୍ମଟି ଆଉ ସବୁ ବଡ଼ ପର୍ଦ୍ଦାରେ ଆସିସାରିଛି। ଆପଣମାନଙ୍କ ଅପେକ୍ଷାରେ ରହୁଛି, ଆପଣମାନେ ଆସନ୍ତୁ। ରିଅଲ କାହାଣୀ ଉପରେ ଆଧାରିତ ଶ୍ରୀ ଜଗନ୍ନାଥଙ୍କ ନବକଳେବର 1500 1600 ଶତାବ୍ଦୀର କାହାଣୀ। କେତେ ଗଜପତି ମାନେ ତାଙ୍କର ପ୍ରାଣ ହରେଇଥିଲେ ତାଙ୍କ କର୍ମ ପାଇଁ। ଭକ୍ତିରେ କ'ଣ ଶକ୍ତି ଅଛି ଆପଣ ଜାଣିପାରିବେ ବିଶର ମହାନ୍ତି କ୍ୟାରେକ୍ଟର ଥ୍ରୁରୁ। ଇଗୋ, ଆଙ୍ଗର ଆଣ୍ଡ ପାୱାର ବିଷୟରେ ଆପଣ ଜାଣିପାରିବେ କଳା ପାହାଡ଼ ଚରିତ୍ରରୁ, ଆଣ୍ଡ ଠାକୁରଙ୍କ ମହିମା ବିଷୟରେ ଆପଣ ଜାଣିପାରିବେ ଇଏ ନବକଳେବର ଫିଲ୍ମରୁ।
ଭାଇ, କଳା ପାହାଡକୁ ନେଇକି କିମ୍ବଦନ୍ତୀ ଯାହା କହୁଛି, ମହାପ୍ରଭୁଙ୍କୁ ଅନେକ କଷ୍ଟ ଦେଇଛନ୍ତି। ଆପଣ ଯେ ଫିଲ୍ମରେ ଯାହା ସିକ୍ୱେନ୍ସ ଥିଲା, କେମିତି ଅନୁଭବ ହଉଥିଲା? ଆପଣ ହାତ ଯାଉଥିଲା ମହାପ୍ରଭୁଙ୍କୁ କଷ୍ଟ ଦେବା ପାଇଁ?
ଆଜ୍ଞା, ଏବେ ବି ମୋର ଗୁଜବମ୍ସ ହେଇଯାଉଛି, ଆପଣ ଦେଖିପାରୁଥିବେ। ଏବେ ବି ଦେଖନ୍ତୁ, ଏଇ ଦେଖନ୍ତୁ, ଗୁଜବମ୍ସ ହେଇଯାଇଛି। ଫିଲ୍ମ କରିବା ସମୟରେ ବି ସେ ଗୁଜବମ୍ସ ହଉଥିଲା। ବହୁତ କଠିନ ଥିଲା, ବହୁତ କଷ୍ଟକର ଥିଲା। ଗୁଡ଼ାଏ ଏମିତି ସିନ୍ ଅଛି ଯୋଉଟା ମୁଁ କରିପାରୁନଥିଲି। ତା ପାଇଁ ମତେ ବହୁତ ସାହସ ଦରକାର ପଡୁଥିଲା, ଯୋଉ ସାହସ ମତେ ମୋର ଟିମ୍ ଦେଇଛନ୍ତି, ମୋ ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ମ୍ୟାଡାମ ବିନି ଅପା ଦେଇଛନ୍ତି। ତ ସେ ସାହସ ମତେ ଅଭିନୟ ପାଇଁ ଦେଇଛନ୍ତି, because ସେ ଗୋଟେ ବିଶ୍ୱାସ ରଖିଥିଲେ ମୋ ଉପରେ କି ଏ ଚରିତ୍ର ମୋ ଛଡା ଆଉ ତାଙ୍କ ନଜରରେ ଆଉ କେହି ବି ନଥିଲା। ତ ଇଏ ଚରିତ୍ର କରିବା ପାଇଁ ଯୋଉ ହିସାବରେ ମୁଁ ନିଜକୁ ଗଢିଛି, ଯୋଉ ହିସାବରେ ମୁଁ କଠିନ କଠିନ ପରିଶ୍ରମ କରିଛି, ତାଙ୍କ ଆଶାରେ ମୁଁ ପରିପୂର୍ଣ୍ଣ ଠିଆ ହେଇସାରିଛି। ବଟ୍ ଖାଲି ଆପଣମାନଙ୍କ ଆଶାରେ, ମାନେ ସେ ଅପେକ୍ଷାରେ ମୁଁ ରହୁଛି କି ଆପଣମାନେ ବି ପସନ୍ଦ କରିବେ ଅଭିନୟ ପଏଣ୍ଟ ଅଫ ଭ୍ୟୁରୁ। ଆପଣମାନେ ଫିଲ୍ମ ଦେଖନ୍ତୁ। ସମସ୍ତେ ବହୁତ ସୁନ୍ଦର କାମ କରିଛନ୍ତି। କେବଳ ମୁଁ ନୁହେଁ, ସମସ୍ତେ, ସବୁ ଆର୍ଟିଷ୍ଟ, ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି ଫିଲ୍ମରେ, ସମସ୍ତେ ବହୁତ ସୁନ୍ଦର କାମ କରିଛନ୍ତି। ବହୁତ ସୁନ୍ଦର ଫିଲ୍ମଟିଏ ହେଇଛି।
ଆମେ ଦେଖିଛୁ, ଯଦି କିଛି ଭୁଲ ଭାଲ ହେଇଯାଏ, ସମସ୍ତେ ଯାଇକି ମହାପ୍ରଭୁଙ୍କୁ କ୍ଷମା ମାଗନ୍ତି। ଆପଣ ସୁଟିଂ ସରିଲା ପରେ କ୍ଷମା ମାଗିବା ପାଇଁ ଯାଇଥିଲେ?
ଆଜ୍ଞା, ପ୍ରତିଦିନ ସୁଟ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ କ୍ଷମା ମାଗିକି ହିଁ ସୁଟ୍ କରୁଥିଲି। ଏଇଟା ବହୁତ ବଡ଼ କଥା, ଛୋଟ କଥା ନୁହଁ। ସବୁଦିନ ସୁଟ୍ କରିବା ପୂର୍ବରୁ ହାତ ଯୋଡ଼ିକି କ୍ଷମା ମାଗୁଥିଲି, ତାପରେ ମୋ କାମଟା ଆରମ୍ଭ କରୁଥିଲି କି ଠାକୁର ମତେ କ୍ଷମା କରିଦେବେ ଯଦି ମୁଁ କିଛି ଭୁଲ କରୁଛି, ବଟ୍ ମୁଁ ଅଭିନେତା ହିସାବରେ ଅଭିନୟ କରୁଛି, ସେଇ ଆଶାରେ ମୁଁ ଅଭିନୟ କରୁଛି। ଠାକୁର ମତେ ଶକ୍ତି ଦିଅନ୍ତୁ, ମୋ ସାଙ୍ଗରେ ରୁହନ୍ତୁ।
କିଛି ଅନୁଭୂତି ଅଛି ଆପଣଙ୍କର ଜଗନ୍ନାଥଙ୍କ ସହିତ?
ଆଜ୍ଞା, ଗୁଡ଼ାଏ ଅନୁଭୂତି ଅଛି। ମତେ ବହୁତ ଥର ସେ ସୁଟିଂ ସେଟ୍ରେ ବଞ୍ଚେଇଛନ୍ତି ଆକ୍ସିଡେଣ୍ଟସରୁ। ଘୋଡ଼ାର ଯୋଉ sequence, fight sequence, sword fight, ବହୁତ ଡେଞ୍ଜରସ୍ ସୋର୍ଡ ଫାଇଟ୍ ବି ଅଛି। ତ ସେ ପ୍ରକାର ସବୁ ସିକ୍ୱେନ୍ସରେ ଏମିତି ବହୁତ ମୁହୂର୍ତ୍ତ ଆସିଛି ଯୋଉଥିରେ ମୁଁ ମରୁ ମରୁ ବଞ୍ଚିଛି। ତ ସେଇ ସମୟରେ ମୁଁ ଅନୁଭବ କରିଛି, ନା, ଏଇଟା ଠାକୁରଙ୍କର ମହିମା, ଠାକୁରଙ୍କର ଚମତ୍କାର କି ମୁଁ ବଞ୍ଚିଗଲି ଆଜି, ନହେଲେ ଆଜି ବହୁତ ବଡ଼ ଦୁର୍ଘଟଣା ବି ହେଇପାରିଥାନ୍ତା।
ତ ଭାଇ, ଭୟଙ୍କର ବଡି ଏବଂ ପାହାଡ ଭଳିଆ ହାଇଟ୍, ସେଥିପାଇଁ ଆପଣଙ୍କୁ କଳା ପାହାଡ କ୍ୟାରେକ୍ଟର ଦିଆଗଲା କି?
ନା, ଇଏ କ୍ୟାରେକ୍ଟର କରିବା ପାଇଁ ମୁଁ ଏମିତି ହେଇଛି। ୟା ପୂର୍ବରୁ ଏମିତି ନଥିଲି। ଇଏ ଚରିତ୍ର କରିବା ପାଇଁ ମୁଁ ଏମିତି ହେଇଛି। ତ ହୋପଫୁଲି ସବୁ କିଛି ଭଲରେ ଘଟିବ, because କଳା ପାହାଡ଼ ଚରିତ୍ରର ନାଁ ତାକୁ, ସେ ଥିଲା ଗୋଟେ ହିନ୍ଦୁ, ପରେ ସେ ମୁସଲିମ ହେଲା। ସେଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ କ'ଣ ହେଇଥିଲା। ସେ ଜଣେ ହିନ୍ଦୁ ଥିଲେ। ତ କଳା ପାହାଡ଼ ଚରିତ୍ର ତାକୁ ଏଇଥିପାଇଁ କୁହାଯାଏ, because ସେ ଯେବେ ବି ସେନା ଧରିକି ଆସୁଥିଲା, ତା ଏତେ ପାୱାରଫୁଲ ସେନା, ଏତେ ବଡ଼ ସେନା ଥିଲା କି ପଛରେ ଗୋଟେ ଧୂଳି ସହିତ ଗୋଟେ କଳା ପାହାଡ଼ର ଷ୍ଟ୍ରକ୍ଚର ତିଆରି ହେଉଥିଲା, ଯୋଉଥିପାଇଁ ଲୋକମାନେ ତାକୁ ଗୋଟେ ନାଁ ଦେଇଥିଲେ କଳା ପାହାଡ଼। ତ ସେଥିପାଇଁ ସେ ଗୋଟେ କଳା ପାହାଡ଼ର ଯୋଉ ଇମେଜଟା କ୍ରିଏଟ ହେଇଥିଲା, ଲୋକମାନେ ଖାଲି ଯାହା ଶୁଣିଛନ୍ତି, ପଢିଛନ୍ତି, କିନ୍ତୁ କେବେ ଦେଖିନାହାନ୍ତି। ଆଶା କରୁଛି ଏ ଫିଲ୍ମଟି ଦେଖିବା ପରେ ଯେବେ ବି ଏ ନାଁ ଉଠିବ ଲୋକଙ୍କ ସାମ୍ନାରେ, ମୋ ଫଟୋଟା ବୋଧେ ଆସିଯିବ କି ଆରେ ହଁ, କଳା ପାହାଡ଼, ସେଇ କଳା ପାହାଡ଼। ଯେମିତି ଆମେ କୃଷ୍ଣ ଚରିତ୍ର ଆମେ ଭାବିଲେ ଜଣଙ୍କର ଚେହେରା ଆସେ, ଶିବ ଠାକୁରଙ୍କର, ମହାପ୍ରଭୁଙ୍କ ଠାକୁର ଗୋଟେ ଚେହେରା ଆସେ, ସେଇ ପ୍ରକାର ବୋଧେ ଇଏ ଚରିତ୍ର ବିଷୟରେ ଭାବିଲେ ଲୋକଙ୍କ ସାମ୍ନାରେ ମୋ ଚେହେରା ଆସିଯିବ। ତ ସେ ପ୍ରକାର ମୁଁ ଅଭିନୟ କରିଛି। ଆଶା ପଜିଟିଭ ରଖିଛି। ଠାକୁରଙ୍କ ଉପରେ ନିର୍ଦ୍ଧାରିତ ଅରିଜିନାଲ ଷ୍ଟୋରି, ତ ଆଶା ପଜିଟିଭ ରହିଛି। ଠାକୁରଙ୍କ ଇଚ୍ଛାରେ ସବୁ କିଛି ହଉଛି, ହେଇଛି ଏବଂ ହବ। ତ ଯାହା ବି ହେବ ଭଲ ହେବ।
ବର୍ତ୍ତମାନ ରଥଯାତ୍ରା ଚାଲିଛି, 2025ରେ ପୁଣି ଥରେ କଳା ପାହାଡ଼ ଆସିଛି, କିନ୍ତୁ ପରଦାକୁ।
ଏଇଟା ଠାକୁରଙ୍କ ଚମତ୍କାର। ଦେଖନ୍ତୁ, 3 ବର୍ଷ ଠାକୁର ଲଗେଇଲେ ଫିଲ୍ମଟିକୁ କମ୍ପ୍ଲିଟ ପୁରା ରେଡି କରିବା ପାଇଁ, ଆଉ ଏଇ ସମୟରେ ଠାକୁରଙ୍କ ଇଚ୍ଛାରେ ଫିଲ୍ମଟି ରେଡି ହେଇଛି। ଏଇ ସମୟରେ, ଜଗାଙ୍କ ସମୟରେ, ଜଗତର ନାଥ ଜଗନ୍ନାଥ। ଏଇଟା କେବଳ ଭକ୍ତମାନଙ୍କ ନୁହେଁ, ଏ ଫିଲ୍ମଟା ସବୁ ବର୍ଗର ଲୋକଙ୍କ ପାଇଁ, ସାରା ସଂସାରର ମଣିଷ ପାଇଁ ଏ ଫିଲ୍ମଟି ହେଇଛି, ୱାର୍ଲଡ ୱାଇଡ ପାଇଁ ଏ ଫିଲ୍ମଟି ହେଇଛି। ସମସ୍ତଙ୍କୁ ମୋର ଅନୁରୋଧ କି ସମସ୍ତେ ଆସନ୍ତୁ, ଏ ଫିଲ୍ମଟିକୁ ଦେଖନ୍ତୁ, ଠାକୁରଙ୍କ ମହିମାକୁ ଦେଖନ୍ତୁ, ଭକ୍ତିରେ କେତେ ଶକ୍ତି ଅଛି ଆସିକି ଦେଖନ୍ତୁ। ଶ୍ରୀ ଜଗନ୍ନାଥଙ୍କ ନବକଳେବରକୁ ଦେଖନ୍ତୁ, ଯୋଉଟା ରିଲିଜ ହେଇସାରିଛି ଆଜି 4th of ଜୁଲାଇରେ।
ଭାଇ, ଆପଣଙ୍କର ଯେମିତି ବଡି, ବୋଧହୁଏ ଓଲିଉଡରେ ଏମିତି କେହି ଥିବେ। ଆପଣ କହିବେ, ଆପଣ ବଡି କେମିତି ବନେଇଛନ୍ତି, କେତେ ପରିଶ୍ରମ, କଣ ସବୁ ଖାଇକି ଏଗାରଟା ବାହାର କରୁଛନ୍ତି?
ଦେଖନ୍ତୁ, କିଛି ଜିନିଷରେ ତ ୟୁନିକ୍ ରହିବାକୁ ପଡିବ ନା। ତ ଇଏ ଜିନିଷରେ ମୁଁ ନିଜକୁ ଗୋଟେ ୟୁନିକ୍ ୟୁଏସପି, ମାନେ ଲୋକମାନେ ଯେବେ ବି ମନେ ପକେଇବେ, ସମସ୍ତଙ୍କର ଗୋଟେ ୟୁନିକ୍ ୟୁଏସପି ଥାଏ। ତ ଇଏ ଜିନିଷରେ ମୁଁ ଗୋଟେ ଟ୍ରେଡମାର୍କ ସେଟ୍ ମେ ବି ଏ ଫିଲ୍ମ ପରେ କରିଦିଏ। ତ ଆଶା ରଖୁଛି କି ଏଇ ପ୍ରକାର ଟ୍ରେଡମାର୍କରେ ମୁଁ ୟୁନିକ୍ ରୁହେ କି ଯେବେ ବି ଲୋକମାନେ ମନେ ପକେଇବେ, ଗୋଟେ ୟୁନିକ୍ ୱେରେ ମନେ ପକେଇବେ, ଭିଡ଼ରେ ଠିଆ ହେଲେ ବି ଯେମିତି ଲୋକମାନେ ଚିହ୍ନି ପାରିବେ, ସେଇ ପ୍ରକାର ନିଜକୁ ଗଢ଼ିଛି, ତିଆରି କରିଛି।
ଆପଣଙ୍କ ସାମ୍ନାରେ ଆପଣଙ୍କ ୱାଇଫ ଯିଏ ଅଛନ୍ତି, ସେ ବହୁତ ଛୋଟ ଦେଖାଯାଆନ୍ତି। କେତେବେଳେ ଲୋକମାନେ
ସେ ଆମର ଫିମେଲ ମୋଟିଭେଟର। ଫିମେଲ ମାନେ ତାଙ୍କୁ ଦେଖିଲେ ତାଙ୍କ ଭଳି ହେବାକୁ ଚେଷ୍ଟା କରିବେ, ଆଉ ମେଲ୍ ପର୍ସନ ମତେ ଦେଖିଲେ ମୋ ଭଳିଆ ହେବାକୁ ଚେଷ୍ଟା କରିବେ। ତ ଦୁଇ ଜଣଙ୍କର ଗୋଟେ ୟୁନିକ୍ ଆଇଡେଣ୍ଟିଟି ରହିଗଲା କି ଫିମେଲ ମାନେ ତାଙ୍କୁ ଫଲୋ କରିବେ, ମେଲ୍ ମାନେ ମତେ ଫଲୋ କରିବେ। ତ ସେ ତାଙ୍କର ଆଇଡେଣ୍ଟିଟି ମେଣ୍ଟେନ ରଖୁଛନ୍ତି, ମୁଁ ମୋର ରଖୁଛି।
ଆଜି ଭାଉଜ ଆସୁଛନ୍ତି?
ଭାଉଜ ବି ଆସିଛନ୍ତି, ଛୁଆ ବି ଆସିଛି। ମୋ ଛୁଆ ତ ମାତ୍ର 4 ବର୍ଷର, ବଟ୍ ସେ ଏତେ ଏକ୍ସାଇଟେଡ୍, ଏତେ ଖୁସି। ତ ମୁଁ ଭାବୁଛି ଯଦି ମାନେ 4 ବର୍ଷର ଛୁଆ ଯଦି ଏତେ ଖୁସି ହେଇପାରୁଛି ଠାକୁରଙ୍କ ଫିଲ୍ମକୁ ନେଇକି, ତାହେଲେ ଆପଣ ଭାବନ୍ତୁ ସବୁ ଏଜ୍ ଗ୍ରୁପର ଲୋକମାନଙ୍କ ମନ ଭିତରେ କେତେ ଏକ୍ସାଇଟମେଣ୍ଟ ଥିବ ଏ ଫିଲ୍ମଟିକୁ ନେଇକି। ଆମେ ବି ସେ ଆଶା ରଖୁଛୁ, ହୋପଫୁଲି ସବୁ ଭଲ ହଉ। ବାସ୍ ସମସ୍ତଙ୍କ ରିଭ୍ୟୁ ଆଣ୍ଡ ଫିଡବ୍ୟାକ୍ର ମୁଁ ଅପେକ୍ଷା ରଖୁଛି କି ଫିଲ୍ମଟି ଦେଖିବା ପରେ ଲୋକମାନେ କ'ଣ ରିଭ୍ୟୁ ଦଉଛନ୍ତି, କ'ଣ ଫିଡବ୍ୟାକ୍ ଦଉଛନ୍ତି, ତାଙ୍କର ରିଭ୍ୟୁ ପାଇଁ ମୁଁ ଅପେକ୍ଷା ରଖି ରହିଛି। ଏ ଫିଲ୍ମଟି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ବଡ଼ ପର୍ଦ୍ଦାରେ। ତ ଆପଣମାନେ ଯଦି ନ ଆସିଲେ କେମିତି ହବ? ଆପଣମାନଙ୍କ ଅପେକ୍ଷାରେ ରହିଲି ମୁଁ ମାନେ ଏଇ ଫିଲ୍ମ ପାଇଁ।
ଆଚ୍ଛା, ଶେଷରେ ଗୋଟେ ଭଲ ଡାଇଲଗ ଟେ ମାରିଦେବେ, ଫିଲ୍ମରେ ଆପଣଙ୍କ ଡାଇଲଗ।
ଗଜପତିଙ୍କ ପାଖରେ ପହଞ୍ଚିବା ପୂର୍ବରୁ ପ୍ରଥମେ କଳା ପାହାଡ଼ର ସାମ୍ନା କର ଗୌଡ଼ ନବାବ। ମୁଁ ପ୍ରତିଜ୍ଞା କରିଛି, ବଙ୍ଗଦେଶ ମାଟି ଉପରେ କୌଣସି ମୋଗଲ କି ଆଫଗାନର ପାଦ ରଖିବାକୁ ଦେବି ନାହିଁ। ସୈନ୍ୟମାନେ, ଆକ୍ରମଣ କର। ଧନ୍ୟବାଦ।